ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମିଡିଲ କ୍ଲାସକୁ ମଧ୍ୟ ଦେବେ। ଆପଣ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ନମ୍ବର 2 ଅଛି, ମିଡିଲ କ୍ଲାସର ସବୁଠୁ ବଡ ସ୍ୱପ୍ନ କଣ? ଗୋଟେ ଦୁଇଟା ସ୍ୱପ୍ନ ଥିବ। ଗୋଟେ ସ୍ୱପ୍ନ ଥିବ, ମୁଁ କେମିତି ଗୋଟେ ଘର କିଣିବି, ଗୋଟେ ଛୋଟିଆ ଘର କିଣିବି, ଗୋଟେ ଘର ବନେଇବି। ଆପଣମାନେ ବ୍ୟାଙ୍କରେ ଯାଇକି ଲୋନ ନେବେ, ଲୋନକୁ ସୁଧ ଦେବାକୁ ପଡିବ, ବହୁତ ଅଧିକ ସୁଧ ଦେବାକୁ ପଡୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସୁଧକୁ କମିବେ, ଇଣ୍ଟରେଷ୍ଟ ସବଭେନ୍ସନ ଦେବେ, ବହୁତ ହାଲକା ଇଣ୍ଟରେଷ୍ଟରେ ଆପଣମାନେ ହାଉସିଂ ଲୋନ ପାଇବେ। ଏଇଟା ନମ୍ବର 2। ନମ୍ବର 3, ଆପଣମାନଙ୍କର ଭବିଷ୍ୟତ ଆପଣମାନଙ୍କର ପିଲା ଛୁଆ, ସେ ପିଲା ଛୁଆର ପାଠ ପଢିବା ପାଇଁ ଆପଣମାନେ ବହୁତ ପରିଶ୍ରମ କରିଛନ୍ତି। ଆପଣମାନଙ୍କର ପରିଶ୍ରମକୁ ସମ୍ମାନ ଜଣାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ପିଲା ଛୁଆ କେବେ ବି ବଡ ବଡ ଇନଷ୍ଟିଟ୍ୟୁସନରେ ଯାଇକି ଜଏନ୍ କରିବେ, ଆପଣ ଏଜୁକେସନ ଲୋନ ନେବେ, ସେ ସୁଧକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କମ କରୁଛନ୍ତି। ଏଜୁକେସନ ଲୋନ ପିଲାମାନଙ୍କର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରୁଛନ୍ତି। ଏଇଟା ହେଲା ଥର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ହଉଛି ନୂଆ ଓ ସ୍କଲାରସିପ। ମିଡିଲ କ୍ଲାସର ପିଲା ବି, ଗରିବ ପିଲା ଯୋ ବି ସ୍କଲାରସିପ ପାଉଛନ୍ତି, ମିଡିଲ କ୍ଲାସ ବର୍ଗର ପିଲା ସମସ୍ତ ସ୍କଲାରସିପ ପାଇବେ। ଝିଅ ପିଲାମାନେ 14,000 ପାଇବେ ପ୍ରତିବର୍ଷ, ପୁଅ ପିଲାମାନେ 12,000 ପାଇବେ ପ୍ରତିବର୍ଷ। ଜୟ ମା କଟକ ଚଣ୍ଡୀ। କଟକର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, 3 ମିନିଟ ମୁଁ କଥା ହେବି, ଶାନ୍ତିରେ ରୁହନ୍ତୁ। ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ଆପଣମାନଙ୍କ ପାଖରେ ପ୍ରାୟ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବେ, ଶାନ୍ତିରେ ରହିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଡିସେମ୍ବର 2 ତାରିଖର ୟୁଟ୍ୟୁବ, ପାର୍ଲିମେଣ୍ଟର ୟୁଟ୍ୟୁବ ଭାଷଣଟା ଦେଖିବେ। ବିଜୁ ଜନତା ଦଳ କାହାକୁ 5 ଥର ସାଂସଦକୁ ପଠାଇଥିଲେ, 5 ଥର, ପାଞ୍ଚ ପାଞ୍ଚ ଥର ସାଂସଦକୁ ଏମପି କରିକି ନବୀନ ବାବୁଙ୍କର ଆଶୀର୍ବାଦରେ କାହାକୁ ସାଂସଦ ପଠାଇଥିଲେ, ତାଙ୍କର ଭାଷଣ ଅଛି ପାର୍ଲିମେଣ୍ଟରେ। ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, କୋଭିଡ କେମିତି ଭାରତ ବର୍ଷରେ ମୁକାବିଲା କରାଗଲା, ସେ ଉପରେ 15-20 ମିନିଟର ଭାଷଣ ଅଛି। ଟିକେ ଧ୍ୟାନରେ ଶୁଣନ୍ତୁ, ସେଇଟାକୁ ଆପଣମାନେ ଶୁଣିବେ। ନବୀନ ବାବୁ କାହାକୁ 5 ବର୍ଷ ପାଞ୍ଚ ପାଞ୍ଚ ଥର ସାଂସଦକୁ ପଠାଇଛନ୍ତି, 6 ଥର କହୁଛନ୍ତି, 6 ଥର ଏମପି କରିକି ପଠାଇଛନ୍ତି। ନବୀନ ବାବୁଙ୍କର ଆଶୀର୍ବାଦରେ ଏମପି ହେଇଛନ୍ତି। କୋଭିଡ ମୁକାବିଲା ଓଡ଼ିଶା କେମିତି କରିଥିଲା, ଆପଣମାନେ କୁହନ୍ତୁ, କେମିତି କରିଥିଲା କୋଭିଡ ମୁକାବିଲା? ଜୀବନକୁ ବଞ୍ଚାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସକ୍ଷମ ହେଲା କି ନାହିଁ? ଏକ ନମ୍ବରରେ କୋଭିଡ ମୁକାବିଲା କରିଥିଲା ଓଡ଼ିଶା। 17ଟି ରାଜ୍ୟକୁ ଅକ୍ସିଜେନ ଦେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ହଜାର ହଜାର ଲକ୍ଷ ପରିବାରକୁ ବଞ୍ଚାଇବାର ସକ୍ଷମ ହେଲେ। ଆମର ସାଂସଦ 20 ମିନିଟ କଥା ହେଲେ, ଥରେ ମଧ୍ୟ ନବୀନ ବାବୁଙ୍କର ନାଁ ନେଲେ ନାହିଁ। ଥରେ ମଧ୍ୟ। 6 ଥର ତାଙ୍କୁ ସାଂସଦକୁ ପଠାଇଛନ୍ତି। କୋଭିଡ ମୁକାବିଲା ଉପରେ ସେ କହୁଛନ୍ତି, ପୁରା ଭାଷଣ ଭାରତୀୟ ଜନତା ପାର୍ଟି ଉପରେ ଭାଷଣ ରଖିଲେ। ତାଙ୍କ ସରକାର କେମିତି ମୁକାବିଲା କଲେ, ଭାରତ ସରକାର କେମିତି ମୁକାବିଲା କଲେ, ଓଡ଼ିଶାକୁ ଭୁଲିଗଲେ, ନବୀନ ବାବୁକୁ ଭୁଲିଗଲେ, ଆପଣମାନେ ବିଜୁ ଜନତା ଦଳର କର୍ମୀ ସମସ୍ତଙ୍କୁ ଭୁଲିଗଲେ। ଆପଣ ଯୋଉ ବି କାମ କଲେ, ସେଇଟାକୁ ପଦେ ମଧ୍ୟ ପ୍ରଶଂସା କଲେ ନାହିଁ। ମୁଁ ବିନମ୍ର ଅନୁରୋଧ କରିବି, ଆପଣମାନେ ଦେଖିବେ, କଟକ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଥିବା କାହା ପାଖରେ ବି ମୋବାଇଲ ଅଛି, ଆପଣମାନେ ଦେଖିବେ ୟୁଟ୍ୟୁବରେ ଡିସେମ୍ବର 2 ତାରିଖରେ ସଂସଦରେ ସେ କଣ ଭାଷଣ ଦେଇଛନ୍ତି। ଆପଣମାନଙ୍କୁ ବ୍ଲଡ ବଏଲ ହବ, ସେମିତି ଲାଗିବ। ଓଡ଼ିଶାରେ ହଜାର ହଜାର ସ୍ୱାସ୍ଥ୍ୟ କର୍ମଚାରୀ, ହଜାର ହଜାର ପ୍ରଶାସନିକ କର୍ମଚାରୀ, ହଜାର ହଜାର ଡାକ୍ତର୍ସ, ଆମର ଜନପ୍ରତିନିଧି ମାନେ ଦିନ ରାତି କାମ କଲେ ଜୀବନ ବଞ୍ଚେଇବା ଲାଗି। ଗୋଟେ ପଦ ଆପଣ କହିପାରିବେ ନାହିଁ, ଗୋଟେ ପଦ ଆପଣ କହିପାରିବେ ନାହିଁ। ଆପଣ ସାଂସଦ ହେଇକି ବିଜୁ ଜନତା ଦଳରୁ ଯାଇଛନ୍ତି, ନବୀନ ବାବୁଙ୍କର ଆଶୀର୍ବାଦରେ ଯାଇଛନ୍ତି, ଗୋଟେ ପଦ କହିପାରିବେ ନାହିଁ। ଏମିତି ଲୋକ କଣ କରିବାର ଅଛି?
ଏମିତି ଲୋକ କଣ କରିବାର ଅଛି? ମୁଁ ସେଇଦିନ ସନ୍ଧ୍ୟା ବେଳେ ବହୁତ ଦୁଃଖ ସହ ତାଙ୍କ ସାଙ୍ଗରେ କଥା ହେଲି। ମୁଁ ବିନମ୍ରତା ସହ ତାଙ୍କ ସାଙ୍ଗରେ କଥା ହେଲି, ସାର୍, ଛଅ ଥର ପାଞ୍ଚ ଥର ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସାଂସଦ କରୁଛନ୍ତି, 20 ମିନିଟ ଆପଣ ବିଜୁ ଜନତା ଦଳର କୋଟାରେ ଆପଣ ଭାଷଣ ଦେଲେ, ପାଦେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଉପରେ କହିପାରିବେ ନାହିଁ, ଗୋଟେ ମିନିଟ ଆପଣ ଓଡ଼ିଶା ଉପରେ କହିପାରିବେ ନାହିଁ, ଓଡ଼ିଶାବାସୀଙ୍କ ଉପରେ କହିପାରିବେ ନାହିଁ। ମତେ ବହୁତ ବାଧିଥିଲା। ମୁଁ ତାଙ୍କ ସାଙ୍ଗରେ ବହୁତ ଜୋରରେ କଥା ହେଲି, ଦୁଃଖ ଲାଗିଥିଲା। ସେଇ ଦିନଠୁ ଆମକୁ ଜଣାଥିଲା, ଏ ଫିଜିକାଲି ଆମ ସାଙ୍ଗରେ ଅଛନ୍ତି, ହୃଦୟରେ ନାହାନ୍ତି। ବାହାରି ଗଲେ, ବହୁତ ଦିନ ଆଗରୁ ବାହାରି ଗଲେ, ଏବେ ବାହାରୁ ନାହାନ୍ତି। ସେଇ ଦିନଠୁ ସେ ବାହାରି ଗଲେ, ସେ ଆଗରୁ ଦିନଠୁ ବାହାରି ଗଲେ। ଆପଣମାନଙ୍କୁ ଏବେ ମୌକା, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ କର୍ତ୍ତବ୍ୟ ରହିବ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀকে ଅସମ୍ମାନ କରିଥିବା ବ୍ୟକ୍ତିକି ଜୋରଦାର ଉତ୍ତର ଦେବେ। ଦେବେ କି ଦେବେ? ଆସନ୍ତା 25 ତାରିଖରେ ଆପଣମାନେ ଆମର ସାଂସଦ ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଉ ଗୋଟେ ପଦ ମୁଁ କହିବି, ମିଡିଲ କ୍ଲାସଙ୍କ ଲାଗି କୌଣସି ସରକାର ଏବେ ସୁଦ୍ଧା କିଛି କରୁନାହାନ୍ତି, କୌଣସି ରାଜନୈତିକ ଦଳ କିଛି କରୁନାହାନ୍ତି। ଏଇଠି କିଏ କିଏ ଆପଣଙ୍କ ନିଜକୁ ମିଡିଲ କ୍ଲାସ ଭାବୁଛନ୍ତି, ଟିକେ ହାତ ଉଠେଇଲେ। ପ୍ରାୟ 60% ଲୋକ ଅଛନ୍ତି। ଆପଣମାନଙ୍କ ପାଇଁ ଖୁସି ଖବର, ଧ୍ୟାନରେ ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମିଡିଲ କ୍ଲାସକୁ ମଧ୍ୟ ଦେବେ। ଆପଣ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ନମ୍ବର 2 ଅଛି, ମିଡିଲ କ୍ଲାସର ସବୁଠୁ ବଡ ସ୍ୱପ୍ନ କଣ? ଗୋଟେ ଦୁଇଟା ସ୍ୱପ୍ନ ଥିବ। ଗୋଟେ ସ୍ୱପ୍ନ ଥିବ, ମୁଁ କେମିତି ଗୋଟେ ଘର କିଣିବି, ଗୋଟେ ଛୋଟିଆ ଘର କିଣିବି, ଗୋଟେ ଘର ବନେଇବି। ଆପଣମାନେ ବ୍ୟାଙ୍କରେ ଯାଇକି ଲୋନ ନେବେ, ଲୋନକୁ ସୁଧ ଦେବାକୁ ପଡିବ, ବହୁତ ଅଧିକ ସୁଧ ଦେବାକୁ ପଡୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସୁଦକୁ କମିବେ, ଇଣ୍ଟରେଷ୍ଟ ସବଭେନ୍ସନ ଦେବେ, ବହୁତ ହାଲକା ଇଣ୍ଟରେଷ୍ଟରେ ଆପଣମାନେ ହାଉସିଂ ଲୋନ ପାଇବେ। ଏଇଟା ନମ୍ବର 2। ନମ୍ବର 3, ଆପଣମାନଙ୍କର ଭବିଷ୍ୟତ ଆପଣମାନଙ୍କର ପିଲା ଛୁଆ, ସେ ପିଲା ଛୁଆର ପାଠ ପଢିବା ପାଇଁ ଆପଣମାନେ ବହୁତ ପରିଶ୍ରମ କରିଛନ୍ତି। ଆପଣମାନଙ୍କର ପରିଶ୍ରମକୁ ସମ୍ମାନ ଜଣାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ପିଲା ଛୁଆ କେବେ ବି ବଡ ବଡ ଇନଷ୍ଟିଟ୍ୟୁସନରେ ଯାଇକି ଜଏନ୍ କରିବେ, ଆପଣ ଏଜୁକେସନ ଲୋନ ନେବେ, ସେ ସୁଦକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କମ କରୁଛନ୍ତି। ଏଜୁକେସନ ଲୋନ ପିଲାମାନଙ୍କର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ କରୁଛନ୍ତି। ଏଇଟା ହେଲା ଥର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ହଉଛି ନୂଆ ଓ ସ୍କଲାରସିପ। ମିଡିଲ କ୍ଲାସର ପିଲା ବି, ଗରିବ ପିଲା ଯୋ ବି ସ୍କଲାରସିପ ପାଉଛନ୍ତି, ମିଡିଲ କ୍ଲାସ ବର୍ଗର ପିଲା ସମସ୍ତ ସ୍କଲାରସିପ ପାଇବେ। ଝିଅ ପିଲାମାନେ 14,000 ପାଇବେ ପ୍ରତିବର୍ଷ, ପୁଅ ପିଲାମାନେ 12,000 ପାଇବେ ପ୍ରତିବର୍ଷ। ଏ ସବୁ ଦେଖିଲେ ଆପଣଙ୍କୁ ଜଣା ପଡିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା, ଘର ଲାଗି ସହଯୋଗ, ପାଠ ପଢା ପାଇଁ ସହଯୋଗ ଏସବୁ କରିଛନ୍ତି। ଆପଣମାନେ ଅଛନ୍ତି ମିଡିଲ କ୍ଲାସ ଗୋଟେ ସହରର ମେରୁଦଣ୍ଡ। ଆପଣମାନେ ଯଦି ଖୁସିରେ ରହିବେ, ଆପଣମାନଙ୍କର ଯଦି ଉନ୍ନତି ହେବ, ସେ ସହରର ଉନ୍ନତି ହେବ, ରୋଜଗାର ବଢିବ। କେବେ ମିଡିଲ କ୍ଲାସର ଉନ୍ନତି ଆସିବ, ସେଇ ସମୟରେ ସର୍ଭିସ ସେକ୍ଟରରେ ବୃଦ୍ଧି ଆସିବ। ସର୍ଭିସ ସେକ୍ଟରରେ ବୃଦ୍ଧି ଆସିଲେ ରୋଜଗାର ବଢିବ। ଏଇ ମହାନ ଚିନ୍ତାଧାରାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ମ୍ୟାନିଫେଷ୍ଟୋରେ ରଖିଛନ୍ତି। ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏବେ ଆପଣମାନଙ୍କୁ ପ୍ରଶ୍ନ, କୋଉ ତାରିଖ ଶପଥ ଗ୍ରହଣ କରିବେ? କୋଉ ତାରିଖ? ସାରା ଓଡ଼ିଶା ଜାଣିଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତ ପାଇବେ। ଥର୍ଡ ଦସ୍ତଖତ କରିବେ, ଏଇଠି ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମା ମାନେ ଅଛନ୍ତି, ସେମାନେ ସବୁବେଳେ ଅନୁରୋଧ କରିଥିଲେ ଆମକୁ ଭତ୍ତା ଦିଅନ୍ତୁ। ଥର୍ଡ ଦସ୍ତଖତ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ଭତ୍ତା ପାଇବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବାର ସ୍ୱପ୍ନ ରଖୁଛନ୍ତି। ଆସନ୍ତା 10 ବର୍ଷ 24ରୁ 34 ଭିତରେ ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ସଶକ୍ତ କରି ଗଠନ କରିବେ। ଏ ନୂଆ ଓଡ଼ିଶା ଗଠନରେ କଟକର ବହୁତ ବଡ଼ ଭୂମିକା ରହୁଛି, ବହୁତ ବଡ଼ ଭୂମିକା ରହୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ ଆମର ମାନ୍ୟବର ସାଂସଦ ମାନଙ୍କୁ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ପ୍ରାର୍ଥୀ ମାନଙ୍କୁ ଆଶୀର୍ବାଦ କରନ୍ତୁ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 2.5 ଲାଖ ମାର୍ଜିନରେ ଜିତେଇବେ ସାଂସଦକୁ ଏବଂ ଆମର ପ୍ରତ୍ୟେକ ବିଧାୟକକୁ 50,000 ମାର୍ଜିନରେ ଜିତେଇବେ। ମୋର ଅନୁରୋଧ, ସାରା ଓଡ଼ିଶା କଟକବାସୀ ଡିସେମ୍ବର 2 ତାରିଖ 2002ର ଭିଡ଼ିଓକୁ ଦେଖିବେ, ଜଣା ପଡ଼ିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଅସମ୍ମାନ କରାଯାଇଛି, ଆମ ଓଡ଼ିଶାକୁ କେମିତି ଅସମ୍ମାନ କରାଯାଇଛି, ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।